ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ପହଞ୍ଚିବା, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛି Priyam Art Creation BK TV News।
ଆଜ୍ଞା ଜୁହାର। ଏବେ ଯେନ୍ ଦେଖୁଛନ୍ ଦୃଶ୍ୟଟା, ଏଇଟା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପାଖରୁ ମାତ୍ର 8 କିଲୋମିଟର ଦୂର ପୂଜା ଡୁଙ୍ଗୁରୀ। ଏ ପୂଜା ଡୁଙ୍ଗୁରୀ ଗୋଟେ ପ୍ରାକୃତିକ ମନୋରମ ସ୍ଥାନ। ଏ ଜାଗାରେ ମା ଚନ୍ଦଲିପାଟ ଦେବୀ ପୀଠ ଅବସ୍ଥିତ। ଏ ଜାଗାକେ ବହୁତ ଲୋକ ବହୁତ ଦୂରରୁ ଆସିକରି ବଣଭୋଜି କରବାର୍ ଲାଗି ଆଏସନ୍।
କି ଜଣେ ବି
ମା ଚନ୍ଦଲିପାଟ ଦେବୀଙ୍କର ଆଶୀର୍ବାଦ ଲାଗି ଅନେକ ମାନସିକ କରସନ୍, ନିଜର ଦୁଃଖ ଜଣାସନ୍, ନିଜର ଭବିଷ୍ୟତ ଜୀବନର ସୁଚାରୁ ରୂପେ ପାଳନ କେନ୍ତି ହେବା ସେଥିର୍ଲାଗି ମାଆଙ୍କର ପାଖେ ଗୁହାରି କରସନ୍। ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ସମସ୍ତଙ୍କୁ ଫଳପ୍ରାପ୍ତି କରିଛି। ଏଇଟା ମା ଚନ୍ଦଲିପାଟ ଦେବୀ ପୀଠ। ଏ ଜାଗାରେ ପ୍ରକୃତିର ଅବର୍ଣ୍ଣନୀୟ ଶୋଭା ଦେଖବାର୍କେ ମିଲ୍ସି, ଯେନ୍ଟାକି ନିଜେ ଯେତେ ଦୁଃଖିତରେ ଥିଲେ ବି ସମସ୍ତେ ଏ ଜାଗାକେ ଥରେ ବୁଲି ଆସିଲେ ନିଜର ମନର ପରିବର୍ତ୍ତନ ହେଇଯାଏସି। ବୃକ୍ଷଲତା, ବଣ, ପାହାଡ଼ ଘେରା ବହୁତ ସୁନ୍ଦର ଜାଗାଟିଏ। ଯେନ୍ ଆଜ୍ଞା ଗୁଟେ ଦେଖିଲେ, ସେ ଆଜ୍ଞା ବରଗଡ଼ରୁ ଆସିଛନ୍। ନିଶ୍ଚିତ ଭାବରେ ସେ ବି ବହୁତ ଖୁସି ଅଛନ୍। ଏନ୍ତା ଭଳିଆ ଗୋଟେ ଜାଗାଟେ ଅଛେ, ଏନ୍ତା ସୁନ୍ଦର ଜାଗାଟେ ଦେଖିକରି ମୋତେ ଖୁସି ଲାଗଲା ବୋଲି କହେସନ୍। ଆଉ ଯିଏ ବି ଥରେ ଏଇ ଜାଗାକେ ଆଇଛେ, ନିଶ୍ଚିତ ଭାବରେ ବାର ବାର ଆସ୍ବାର୍ ଲାଗି ତାହାକେ ମନ ଲାଗ୍ସି। କାଏଁଥିର୍ ଲାଗି ଏନୁ ଯେତ୍କି ବି ପାହାଡ଼ ପର୍ବତ ଦେଖିବେ, ସବୁ ଗୋଟେ ଗୋଟେ ହାତୀ ଠିଆ ହେଇଛେ ଭଳିଆ ଦିଶୁଛେ। ହାତୀ ପଥର, ହାତୀ ପାହାଡ଼ ବୋଲସନ୍। ଇନୁ ବହୁତ ଗୁଡ଼ାଏ ଛୋଟ ଛୋଟ ଗୁମ୍ଫା ମାନେ ବି ଅଛେ, ଯେନ୍ଟାକି ବାବାଜୀ ଗୁମ୍ଫା ଆଉ ଆମର୍ ହାତୀ ଗୁମ୍ଫା, ଏନ୍ତାକି ଚାରି ପାଞ୍ଚଟା ଖଣ୍ଡେ ଗୁମ୍ଫା ଅଛେ। ଏ ଜାଗାରେ ବହୁତ ପରିମାଣରେ ଅଜଗର ସାପ ଦେଖବାର୍କେ ମିଲ୍ସି, ଯେନ୍ଟାକି ଆମେ ବୁଢ଼ା ସାପ ବୋଲି କହେସୁଁ। ସେ ସାପମାନଙ୍କର ରହିବାର ବହୁତ ସୁବିଧା ଅଛି। ଆଉ ସେ ଗୁମ୍ଫା ଗଳି କନ୍ଦି ପାହାଡ଼ ଭିତରେ ତାଙ୍କର ଅବସ୍ଥାନ ନିହାତି ଭାବେ ସୁବିଧା ଅଛି। ଆଗରୁ ବହୁତ ଗୁଡ଼ାଏ ଭାଲୁ ରହୁଥିଲେ ଏଇ ଜାଗାରେ, ଏବେ ଟିକେ କମି ଯାଇଛନ୍, କମ୍ ପରିମାଣରେ ଅଛନ୍ ବୋଧେ, ପ୍ରାୟ ଦେଖା ନାଇଁ ଯିବାର୍ ଏବେ। ଆଉ ବିରାଟ ବଡ଼ ଜଙ୍ଗଲ ନାଇଁ ହେଇଥିଲେ ବି ଏ ଜାଗାଟା ଯେତ୍କି ବି ପାହାଡ଼ ପର୍ବତ ଅଛେ, ସବୁ ପ୍ରକୃତରେ ଦେଖବାର୍ ଲାଇକ୍, ଉପଭୋଗ କରବାର୍ ଭଳିଆ ନିଶ୍ଚିତ ଭାବରେ ଜାଗା ରହିଛେ। ମୁଇଁ ଅନେକ ଥର ଏ ଜାଗାକେ ଆସିଛେ, ବଣଭୋଜି କରିକିରି ଯାଇଛୁ ସାଙ୍ଗ ସରସା ପିଲାମାନଙ୍କର ସାଙ୍ଗେ। ଆଉ ଇଏନ୍ ପାହାଚ ଦେଖୁଛନ୍, ଏ ପାହାଚରେ ଚଢ଼ି ଚଢ଼ିକିରି ସିଧା ଉପରକେ ଯିବେ। ଏଇଟା ହଉଛି ଆମର ହନୁମାନ ମନ୍ଦିର ପୀଠ। ଏଇଟା ହଉଛି ପାହାଡ଼ର ଶୀର୍ଷ ଜାଗା। ଆଉ ଏଇଟା ଯେନ୍ ଦେଖୁଛନ୍, ହାତୀ ପାହାଡ଼ ବୋଲୁଛନ୍, ଅବିକଳ ହାତୀ ବରାବର ସବୁ ପଥର, ସବୁ ପାହାଡ଼ ପୁରା ଅବିକଳ ହାତୀ ବରାବର ଦେଖବାର୍ ଭଳିଆ ଲାଗ୍ସି। ନିଶ୍ଚିତ ଭାବରେ ଏଇଟା ଭିତରେ ଏଇଟା ହଉଛି ଯଜ୍ଞ ମଣ୍ଡପ। ଦେଖୁନ୍, ପୁରା ଶଙ୍ଖ ଯେନ୍ତା ପୁରା ଅବିକଳ ଶଙ୍ଖଟେ ଥୁଆ ହେଇଛେ, ପୁରା ପଥରରେ ବିଶ୍ୱକର୍ମା ଗଢ଼େଇଙ୍କ ବହିକିରି ଅଛେ। ଏଇଟା ହଉଛି ଭଜନ ମଣ୍ଡପ ଅଛେ, ଏଇ ପାଖରେ ଲାଗିକିରି ନାମ ସଂକୀର୍ତ୍ତନ ହେସି ଏଇନା। ଇନୁ ଟିକେ ଆଗକେ ଯେନ୍ ଯିମା, ଦେଖମା, ଏଇ ଭିତରେ ଗୋଟେ ଏଇଟା ଗୁମ୍ଫାଟେ ଅଛେ, ଗୁମ୍ଫାକେ ରାସ୍ତା ଅଛି। ତାପରେ ଏଇ ଜାଗାରେ 12 ମାସେ ଦିବାରାତ୍ର ମହାମନ୍ତ୍ର ଜପ କରାହେସି। ଦିନ ରାତି 24 ଘଣ୍ଟା ପ୍ରତ୍ୟେକ ଦିନ ଏ ଜାଗାରେ ନାମ ସଂକୀର୍ତ୍ତନ କରାହେସି। ଆଉ ବର୍ଷକ ଥରେ ଏ ଜାଗାରେ ନାମ ଯଜ୍ଞ ହେସି, ଯେନ୍ଟାକି ତାମାନେ ଏଇ ମଣ୍ଡପଟା ଯେନ୍ ଦେଖି ପାରୁଛନ୍। ଏବେ ମିସ୍ତ୍ରୀ କାରିଗର ମାନେ ଲାଗିଛନ୍ ତାହାକୁ ସୁନ୍ଦର ସାଜସଜ୍ଜାରେ ପରିପୂର୍ଣ୍ଣ କରବାର୍ ଲାଗି।
ସାପ ଥିବେ।
ଏଇଟା ଯେ ଦେଖୁଛନ୍, ଏଇଟା ସବୁ ଗୁମ୍ଫା, ଅନେକ ଗୁଡ଼ାଏ ଗୁମ୍ଫା ଏଇ ଭିତରେ ଅଛି।
ଟିକେ ଦୂର ଦେଖି ନା ହୁଏ।
ସେ ଗୁମ୍ଫା ଭିତରେ ଯଦି ଗଲେ ବୋଲେ ସିଧା ସେ ଉପରେ ବାହାରିବେ ହନୁମାନ ମନ୍ଦିର ପାଖେ। ସେ ଗୋଟେ ଗୁମ୍ଫାରେ ଆମେ ଯାଇଛୁ। ଭଜନ ମଣ୍ଡପ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଏବେ ଆମେ ଯିମା, ଏଇଟା ସେ ବାବାଜୀ ଗୁମ୍ଫା ଯେନ୍ଟା କହେସନ୍, ଭିତରେ ଆମେ ଢୁକିଛୁ। ଏଇଟା ଗୋଟେ ଗୁମ୍ଫା ଅଛି। ଏଇଟା କାଁ ଗୁମ୍ଫା ଗୋଟେ କହେସନ୍, ମୁଇଁ ତ ଭୁଲି ଯାଇଛେଁ। ଏ ଭିତରେ ଗୋଟେ ଗୁମ୍ଫା ଅଛି, ବେଶୀ ଦୂର ଯାଇ ନାଇଁ ହୁଏ ଅବଶ୍ୟ। ଟିକେ ମଝି ରାସ୍ତାଟା ଟିକେ ଚୁଟି ହେଇଯାଇଛି। ଅଜଗର ସାପ ଏ ଭିତରେ ରହିଛି। ଏଇଟା ହଉଛି ସେ ବାବାଜୀ ଗୁମ୍ଫା। ଏ ଭିତରେ ଆମେ ଏବେ ପଶମା, ଭିତରେ କେତେ ଦୂର ତକ ଯାଇ ହଉଛି ଟିକେ ଦେଖମା। ମୁଇଁ ଆପଣଙ୍କୁ ଭିତରକେ ଢୁକିକିରି ଦେଖଉଛେ କେତେ ଦୂର ତକ ପଶି ହଉଛେ, ସେତ୍କି ଦୂର ତକ ଆମେ ଯିମା। ଏଇଟା ପ୍ରବେଶ ପଥ ଲେଖା ହେଇଛେ।
ଯେ ଆଗୁ ଏନ୍ତା ଲୋକ ରହୁଥିଲେ ଯେ ଅଚିନ୍ତା ଥିଲେ ନାଇଁ କେଁ? ଦେଖ।
ପୁରାପୁରି ଦେଖବାର୍ ଲାଗି ଭିତରଟା ପୁରା ଘର ବରାବର ହେଇଛେ। ଟିକେ ଟିକେ ଜାଗା ମାନକେ ଲାଇଟ୍ ପଡୁଛେ ବୋଲେ ଉଜାଲା ଦିଶୁଛେ, ଯାଇ ହଉଛେ ଗୁମ୍ଫା ଭିତରେ।
କିନ୍ତୁ ପୂଜା କରୁଛନ୍, ପୂଜା ତ ତମେ ଯାଇପାର, ବାକି ଯାଇ ନାଇଁ ପାର।
ମଝିରେ ଟିକେ ପଡ଼ିଆଟେ ପଡୁଛେ, ତାରପରେ ଫେର ଏଇ ଗୁମ୍ଫା ଆରମ୍ଭ ହଉଛେ। ଏଇ ଜାଗାରେ ଗୋଟେ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏସି, ଯେନ୍ଟାକି ମା ଚନ୍ଦୁଲିପାଟ ସହିତ ଆହୁରି ବି ଅନେକ ଦେବାଦେବୀଙ୍କର ଅଛି। ଏ ଭିତରେ ପଶିକିରି ଯାଏସନ୍। ଏଇଟା ସେ ଆଉ ଭିତରକେ ଗୁମ୍ଫା ଅଛି, ସେଠିକି ଆମେ ଯିବାର୍ ଲାଗି ସାହସ ନାଇଁ କଲୁ। ଏଇ ଜାଗାରେ ଆମେ ବୁଲିକିରି ଆମେ ରିଟର୍ଣ୍ଣ ଫେର୍ ପଲେଇ ଆସୁଛୁ। ଆପଣମାନେ ନିଶ୍ଚିତ ଭାବରେ ପ୍ରାକୃତିକ ମନୋରମ ସୌନ୍ଦର୍ଯ୍ୟ ଏନ୍ତା ଅଛେ ଯେନ୍ଟାକି ତାମାନେ ବର୍ଣ୍ଣନା କରିକିରି କହି ନାଇଁ ହୁଏ। ଆପଣ ଦେଖିଲା ଯାଇକି ଜାଣିପାରିବେ।
ପଥର କେନ୍ ଜାଣିଲ ତ?
ସେନ୍କେ ଗଲା ଯାଇକି ଆପଣ ଅନୁଭବ କରିପାରିବେ ପ୍ରକୃତରେ ପ୍ରକୃତିର ଇ ଦାନଟା ଆମକୁ ମାନଙ୍କୁ କି ଶାନ୍ତି ପ୍ରଦାନ କରସି, ସେ ଜିନିଷଟା ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚିଲେ ଅନୁଭବ କରିହେସି। ମଣିଷ ଜଙ୍ଗଲରେ ବାସ କରୁଥିଲା, କେନ୍ତା ସୁଖେ ରହୁଥିଲା, କେନ୍ତେ ରହୁଥିଲା, ସେ ଜିନିଷ୍କେ ଆମେ ଯଦି ବିଚାର କର୍ମା, ପ୍ରକୃତରେ ଆକ୍ଚୁଆଲି ସେଥିରେ ଶାନ୍ତି ଥିଲା, ଆନନ୍ଦ ଥିଲା। ଏବେ 13 ବିଲ୍ଡିଂ ବନେଇକିରି ବି ମଣିଷ ଆଜି ସୁଖେ ନାଇଁନ। କାଁ କରି ବେଲେ ପ୍ରକୃତିର ସୌନ୍ଦର୍ଯ୍ୟ ଆର୍ ସେ ପ୍ରକୃତିର